ସୁପ୍ରଭାତ ପିଲାମାନେ, ମୁଁ କାବେରୀ ଗୁରୁମା। ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢ଼ିବା। ଆମେ ଆଜି ପଢ଼ିବା କ'ଣ ନା ଆଖି ଖୋଲିଲା। ହେଲା, ସମସ୍ତେ ବହି ବାହାର କର, ଖାତା ବି ବାହାର କରିଥାଅ। ଦେଖ, ଆଜି ପଢ଼ିବା ଆଖି ଖୋଲିଲା। ସମସ୍ତେ ଶୁଣିବା। ରାମପୁର ଗାଁରେ ଅନିଲ ବାବୁଙ୍କ ଘର। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରୁହନ୍ତି। ବୁଢ଼ୀ ମା ପୁରୁଣା କାଳିଆ ଲୋକ, ପସନ୍ଦ କରନ୍ତି ନାହିଁ ହୀରାର ପାଠ ପଢ଼ାକୁ। ମାଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ଏତକ କାମ ସରିଲେ ସେ ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ହୀରା ପୁଣି କିନ୍ତୁ ଇଏ କ୍ଷୀର ଗିଲାସେ ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ହେଲେ ହୀରା ଖାଏ କ'ଣ ନା ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ା ଦିଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ, କାରଣ ସେ ଭାବେ କିଛି କହିଲେ କାଳେ ତା ବୁଢ଼ୀ ମା ତା ପାଠପଢ଼ାଟି ବନ୍ଦ କରିଦେବ। ତେଣୁ ସେ କିଛି କହେନି। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ ରୋଷେଇ ଘର ସଫା କରିବାକୁ। ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ, ଯଦି ବଳେ ତେବେ ହୀରାକୁ ମିଳେ। ଏସବୁ ସତ୍ତ୍ୱେ ବି ହୀରା ସବୁ କାମ ଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ଦିନକର ଘଟଣା, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗୁରୁଜୀ ହରିଶ ଓ ହୀରାଙ୍କର ବାପା ମାଙ୍କୁ ନିମନ୍ତ୍ରଣ କରିଥାନ୍ତି। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା ମା, ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ଅତିଥିଙ୍କ ଭାଷଣ ସରିଲା ପରେ ପୁରସ୍କାର ବିତରଣ କରାଗଲା। ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମ ହୋଇଥିବାରୁ, ଶୃଙ୍ଖଳା ରକ୍ଷା କରୁଥିବାରୁ ଓ ଭଲ ନେତୃତ୍ୱ ନେଇଥିବାରୁ ଗୋଟିଏ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇଥିଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଓ ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳକୁ ହୀରା ବାପା ମାଙ୍କ ମୁଣ୍ଡ ତଳକୁ ହୋଇଗଲା। କାହିଁକି ନା ସେ ଏତେ ହୀରା ଝିଅ ବୋଲି ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ହରିଶ ପୁଅ ବୋଲି ତାକୁ ସବୁଥିରେ ଗୁରୁତ୍ୱ ଦିଅନ୍ତି। ହେଲା, ଏସବୁ ଯୋଉ ସିଏ ସ୍କୁଲରେ ସବୁ ପୁରସ୍କାର ପାଇଲା, ଏସବୁ ଦେଖି ହୀରାର ବାପା ମାଙ୍କର ମୁଣ୍ଡ ତଳକୁ ହେଇଗଲା। ନିଜ ଭୁଲ ସେମାନେ ବୁଝିପାରିଲେ। ସେଇଦିନ ଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା, ହରିଶ ଓ ହୀରାଙ୍କୁ ସମାନ ଭାବରେ ଦିଆଗଲା। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଓ ଜେଜେମା ମିଶି ଘର କାମ ସବୁ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢିବାକୁ। ହେଲା, ଉପରୋକ୍ତ ଗପ ଭଳି ଆମ ସମାଜରେ ପୁଅ ଝିଅ ମଧ୍ୟରେ ବାଛ ବିଚାର ବହୁ କାଳରୁ ଅଛି। ଅନେକ ପରିବାରରେ ବାପା ମା ମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ପାଠପଢ଼ା ଓ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅକୁ ଘର କାମରେ ଲଗାଇ ପୁଅକୁ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ, କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥାନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଭଲ କରୁଛନ୍ତି। ଦେଖ, ତଳେ କେତେକ ମହିଳାମାନଙ୍କ ନାମ ଦିଆଯାଇଛି। ସେମାନେ କେଉଁ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ପଚାରି ବୁଝି ଦେଖିବା। ଦେଖ, ରାଣୀ ଲକ୍ଷ୍ମୀବାଇ, ସେ କୋଉଥିପାଇଁ ଖ୍ୟାତି ଅର୍ଜନ କରିଛନ୍ତି ନା ଦେଶ ସେବା ପାଇଁ। କଳ୍ପନା ଚାୱଲା କଣ ପାଇଁ ନା ମହାକାଶଚାରୀ ପାଇଁ ସେ ଖ୍ୟାତି ଅର୍ଜନ କରିଛନ୍ତି। ସରୋଜିନୀ ନାଇଡୁ ଇଏ ମିଥିଳା ରାଜ୍ୟପାଳ ଥିଲେ। କିରଣ ବେଦୀ ପ୍ରଥମ ମହିଳା ପୋଲିସ। ମ୍ୟାଡାମ କ୍ୟୁରି କଣ ନା ରେଡିୟମ ଉଦ୍ଭାବନ କରିଥିଲେ। ପିଟି ଉଷା ଦୌଡ଼ ପାଇଁ ଖ୍ୟାତି ଅର୍ଜନ କରିଥିଲେ। ପଦ୍ମିନୀ ରାଉତ ଚେସ୍ ଖେଳ ପାଇଁ। ବିଚେନ୍ଦ୍ରୀ ପାଲ ପର୍ବତାରୋହଣ ପାଇଁ। ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓ ରାଜନୀତିଜ୍ଞ ଥିଲେ। ପ୍ରତିଭା ଦେବୀ ସିଂ ହେଇଥିଲା ନା ପାଟିଲ, ପ୍ରତିଭା ଦେବୀ ସିଂ ପାଟିଲ ମହିଳା ରାଷ୍ଟ୍ରପତି। ମୀରା କୁମାର ଭାରତର ପ୍ରଥମ ମହିଳା ବାଚସ୍ପତି ହେଲା।
ଏଥିରୁ ଆମେ ଜାଣିଲେ, ସୁବିଧା ଓ ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସରକାର ମଧ୍ୟ ଆଇନ କରିଛନ୍ତି ଓ ମହିଳା କମିଶନ ଗଠନ କରିଛନ୍ତି। ଦେଖ, ଦେଇଛି ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ତୁମେ ଯେଉଁ ଉକ୍ତି ସହିତ ଏକମତ, ତା ପାଖରେ ଠିକ ଚିହ୍ନ ଦିଅ। ଦେଖ, ପୁଅ ଝିଅ ଉଭୟକୁ ସମାନ ଖାଦ୍ୟ ଦେବା। ଏଟା କଣ? ପୁଅ ଝିଅକୁ ସମାନ ଖାଦ୍ୟ ଦେବା ଠିକ। ଉଭୟ ପୁଅ ଝିଅକୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା ଠିକ। ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇବା ଠିକ। ପୂର୍ବ ପର୍ବପର୍ବାଣୀରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା ଠିକ। ନିଜ ନିଜର ଆଗ୍ରହ ଥିବା କାର୍ଯ୍ୟରେ ବା ଗୀତ, ନାଚ, ଖେଳ ଇତ୍ୟାଦିରେ ଅଂଶଗ୍ରହଣ ପାଇଁ ସମାନ ସୁଯୋଗ ଦେବା ଠିକ। ଉଭୟଙ୍କୁ ବିଭିନ୍ନ ଜାଗାକୁ ବୁଲାଇବାକୁ ନେବା ଠିକ। ବିଭିନ୍ନ ଘର କାମରେ ଯଥା ଘର ସଜାଡ଼ିବା ଇତ୍ୟାଦି ଉଭୟଙ୍କୁ ସମାନ କାମ ଦେବା ଠିକ। ଦେଖ, ବିଦ୍ୟାଳୟରେ ଦେଖ କେମିତି ନା ପୁଅ ଝିଅକୁ ଏକାଠି ବସିବାକୁ ଦେବା, ସମସ୍ତଙ୍କୁ ମିଶିବାକୁ ଦେବା, ତାଙ୍କ ମନରେ ଯେମିତି କିଛି ଖରାପ ଭାବନା ନ ଆସୁ, ହେଲା। ପୁଅ ଝିଅକୁ ଏକାଠି ବସିବାକୁ ଦେବା। ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସି କାମ କରାଇବା। ଦଳଗତ ଶିକ୍ଷଣ କାର୍ଯ୍ୟରେ, ହେଲା, ପୁଅ ଝିଅମାନଙ୍କୁ ଏକାଠି ବସି କାମ କରାଇବା ଠିକ। ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅ ମିଶି ରହିବା ଠିକ। ବିଦ୍ୟାଳୟରେ ପୂଜା, ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ କାମ ପୁଅ ଝିଅ ମିଶି କରିବା ଠିକ। ପୁଅ ଝିଅ ଉଭୟ ମିଶି କକ୍ଷ ଓଳାଇବା ଠିକ, ହେଲା। ଦେଖ, ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅ ବାଛ ବିଚାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖି ଲଗାଇବ, ସେଗୁଡ଼ିକ ଲେଖ ତମେ ସବୁ, ହେଲା। ଦେଖ, ମୁଁ କହିଦଉଛି ଗୋଟେ, ପୁଅ ଝିଅ ଚାଲ ସ୍କୁଲକୁ ଯିବା, ପାଠ ପଢି ଆମେ ସ୍ୱାକ୍ଷର ହେବା। ଆଉ ଗୋଟେ ଦେଖ କହୁଛି, ବାପା ମାଙ୍କ ସନ୍ତାନଟିଏ, ଝିଅ ନୁହେଁ ମୁଁ ହୀରାଟିଏ, ହାତେ ମୋର ଦିଅ ସୁବିଧା ଛନ୍ଦି, ମୁଁ ବି ହେବି ଇନ୍ଦିରା ଗାନ୍ଧୀ, ହେଲା। ସୁବିଧା ସୁଯୋଗ ସମସ୍ତଙ୍କ ପାଇଁ ଆବଶ୍ୟକ। ସୁବିଧା ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ ନୁହନ୍ତି। ଉଭୟ ପୁଅ ଝିଅକୁ ପଢ଼ିବା, ଖାଇବା, ପିନ୍ଧିବା ଆଦି କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକ। ଦେଖ, ଭାରତର ରାଜନୀତିରେ ଖ୍ୟାତି ଅର୍ଜନ କରିଥିବା ଚାରି ଜଣ ମହିଳାଙ୍କ ନାମ ହେଉଛି ଇନ୍ଦିରା ଗାନ୍ଧୀ, ପ୍ରତିଭା ଦେବୀ ସିଂ ପାଟିଲ, ନନ୍ଦିନୀ ଶତପଥୀ, ମୀରା କୁମାର, ବିଜୟଲକ୍ଷ୍ମୀ ପଣ୍ଡିତ, ହେଲା। ସରକାର କାହିଁକି ମହିଳା କମିଶନ ଗଠନ କରିଛନ୍ତି ନା କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ ନୁହନ୍ତି। ସୁବିଧା ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅମାନଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ପୁଅ ଓ ଝିଅ ଉଭୟଙ୍କୁ ପଢିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ପ୍ରକାର ସୁବିଧା ସୁଯୋଗ ଦିଆଯିବା ଦରକାର। ପୁଅ ଝିଅଙ୍କ ଭିତରେ ବାଛ ବିଚାର ଦେଶର ପ୍ରଗତି ପଥରେ ବାଧା ସୃଷ୍ଟି କରୁଥିବାରୁ ସରକାର ପୁଅ ଝିଅ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଆଇନ କରିଛନ୍ତି ଓ ମହିଳା କମିଶନ ଗଠନ କରିଛନ୍ତି, ହେଲା। ଖେଳରେ ନାମ ଅର୍ଜନ କରିଥିବା ପାଞ୍ଚ ଜଣ ମହିଳାଙ୍କ ନାମ: ପଦ୍ମିନୀ ରାଉତ, ପିଟି ଉଷା, କର୍ଣ୍ଣମ ମାଲେଶ୍ୱରୀ, ସାନିଆ ମିର୍ଜା, ସାନିଆ ନେହୱାଲ, ହେଲା। ହୀରା କଣ କଣ କାମ କରେ କହିଲ? ନା ସକାଳୁ ଉଠି ହୀରା ଦାଣ୍ଡ ଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡୁ କରେ, ବାସନ ମାଜି ପାଣି ଆଣି ରଖେ। ତାପରେ ଏତକ କାମ ସରିଲେ ହରିଶକୁ ଉଠାଇ ତା କଥା ବୁଝେ। ସ୍କୁଲରୁ ଫେରି ହୀରା ରୋଷେଇ ଘର ସଫା କରେ। ତୁମ ବିଦ୍ୟାଳୟରେ ଏକମତ ହେଉଥିବା ଚାରି ଗୋଟି ଉକ୍ତି ଉଲ୍ଲେଖ କର। ନା ପୁଅ ଝିଅକୁ ଏକାଠି ବସିବାକୁ ଦେବା, ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସାଇ କାମ କରାଇବା, ବିଦ୍ୟାଳୟରେ ପୂଜା, ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ କାମ ପୁଅ ଝିଅ ମିଶି କରିବା, ପୁଅ ଝିଅ ଉଭୟ ମିଶି କକ୍ଷ ଓଳାଇବା। ହେଲା। ହୀରା କେଉଁଥିପାଇଁ ପୁରସ୍କାର ପାଇଥିଲା ନା ଶ୍ରେଣୀରେ ପ୍ରଥମ ହେଇଥିବାରୁ, ଶୃଙ୍ଖଳା ରକ୍ଷା କରୁଥିବାରୁ, ଭଲ ନେତୃତ୍ୱ ନେଉଥିବାରୁ। ଭାରତରେ ରାଜନୀତି କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଦୁଇ ଜଣ ମହିଳାଙ୍କ ନାମ ଲେଖ। ଇନ୍ଦିରା ଗାନ୍ଧୀ, ପିଟି ଉଷା। ପିଟି ଉଷା, ଇଏ ପିଟି ଉଷା ଖେଳରେ ହେଲା। ଇଏ ଯୋଉ ଇନ୍ଦିରା ଗାନ୍ଧୀ, ପ୍ରତିଭା ଦେବୀ ସିଂ ପାଟିଲ। ହେଲା। ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିବା ଦୁଇ ଜଣ ମହିଳାଙ୍କ ନାମ ଲେଖ। ନନ୍ଦିନୀ ଶତପଥୀ ରାଜନୀତି ପାଇଁ, ପଦ୍ମିନୀ ରାଉତ ଖେଳାଳି ପାଇଁ। ନନ୍ଦିନୀ ଶତପଥୀ କିଏ ନା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଇନ୍ଦିରା ଗାନ୍ଧୀ କିଏ ନା ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ହେଲା। ପଦ୍ମିନୀ ରାଉତ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ ନା ଚେସ୍। ପିଟି ଉଷା କେଉଁ ନାମରେ ପରିଚିତ ନା ଦୌଡ଼ ରାଣୀ ଭାବରେ ପରିଚିତ। ରାଣୀ ଲକ୍ଷ୍ମୀବାଇ କେଉଁଥିପାଇଁ ପ୍ରସିଦ୍ଧ? ଦେଶ ସେବା ପାଇଁ। ମ୍ୟାଡାମ କ୍ୟୁରି କେଉଁଥିପାଇଁ ପ୍ରସିଦ୍ଧ ନା ରେଡିୟମ ଉଦ୍ଭାବନ ପାଇଁ ପ୍ରସିଦ୍ଧ। ପିଲେ, ତୁମର ଏଇ ଆଖି ଖୋଲିଲା ବିଷୟଟି ଆଲୋଚନା କରାଗଲା। ହେଲା। ତୁମର CW HW ଲିଖିତ ଆକାରରେ ତୁମର ପଠାଯିବ। ହେଲା ପିଲେ, ଏତିକିରେ ରହୁଛି, ପୁଣି ଆର କ୍ଲାସରେ ଦେଖା।